କ'ଣ କରୁଛ ପିଲାମାନେ? କେମିତି ହାଲଚାଲ? Welcome to Raj Education Club. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ନୂତନ ଶକ୍ତିର ଅଭ୍ୟୁତ୍ଥାନ, ଯେଉଁ ଶ୍ରେଣୀ ସପ୍ତମର ଇତିହାସ ବହିର ପ୍ରଥମ ପାଠ ରହିଛି ବା ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନକୁ କ୍ଲିଅରଲି ବୁଝିବା। ତ ଆମ ଏଇ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହୋଇସାରିଲାଣି, ତ ତୁମେ ଯାଇ ସେଠାରେ ଦେଖ। ଆମ ଏ ଶ୍ରେଣୀରେ, ଆମ ଏଇ ଭିଡ଼ିଓରେ, ସରି ପିଲାମାନେ, ଆମ ଏଇ ଚ୍ୟାନେଲରେ ଶ୍ରେଣୀ ଷଷ୍ଠରୁ ଶ୍ରେଣୀ ଦଶମ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି, ତ ତୁମେ ଯାଇ ସେଠାରେ କ୍ଲାସ୍ କରିଦିଅ। ଓ ଭିଡ଼ିଓ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛି 100ଟି, 100ଟି ଲାଇକ୍ କରିଦେବ। ତ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ଏଇ ଭିଡ଼ିଓରେ, ଏଇ ପାଠରେ। ପ୍ରଥମ ରହିଛି ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ। ତ ତାକୁ ଡିଟେଲରେ ବୁଝିବା। ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ। ତ ଉପାଦାନ ନଥିଲେ ଇତିହାସ ମଧ୍ୟ ରଚନା ହେବ ନାହିଁ। ତ ଉପାଦାନ କ'ଣ? ଉପାଦାନ ହେଉଛି ସେଇ ଘଟଣା ଯେଉଁ ଇତିହାସରେ ଘଟିଯାଇଛନ୍ତି। ଯେମିତିକି ଇତିହାସରେ ଥିଲେ ଯେଉଁ ଅଶୋକ ସମ୍ରାଟ ଥିଲେ, ମହାରାଣା ପ୍ରତାପ ଥିଲେ, ସେମିତି ଘଟଣା ଗୁଡ଼ାକ, ଯେଉଁ ହଳଦୀ ଘାଟି ଯୁଦ୍ଧ ହୋଇଥିଲା, ଯେଉଁ ବହୁତ କେତେ ପାନିପଥ ଯୁଦ୍ଧ ହୋଇଥିଲା, ତ ସେଇଟା ଗୋଟେ ଉପାଦାନ। ତ ଇତିହାସ ରଚନା ପାଇଁ ଉପାଦାନ ଆବଶ୍ୟକ ପିଲାମାନେ। ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ରହିଛି। ତାହାକୁ ଆଧାର କରି ଐତିହାସିକମାନେ ତୁର୍କ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ, ଭାରତରେ ୟୁରୋପୀୟମାନଙ୍କର ଆଗମନ ଉପରେ ଆଲୋକପାତ କରିଛନ୍ତି। ଆଗକୁ ଦେଖିବା ପିଲାମାନେ, ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ଫିରଦୋସିଙ୍କ ଶାହନାମା ସୂଚନା ପ୍ରଦାନ କରିଥାଏ। ତାପରେ ମିନହାଜ ଉଦ୍ଦିନ ସିରାଜଙ୍କ ତବାକତ ଇ ନାସରି। ଯଦି ତୁମମାନଙ୍କୁ ପିଲାମାନେ ନୋଟ୍ ଦରକାର, ତ ନୋଟ୍ସ ପାଇଁ ମୋତେ କମେଣ୍ଟ କରିବ, ମୁଁ ନେଇକି ଆସିବି। ଯଦି ଏଇ ଭିଡ଼ିଓରେ 500ଟି କମେଣ୍ଟ ଆସିଯିବ ନୋଟ୍ ପାଇଁ, ତ ମୁଁ ନିଶ୍ଚୟ ନୋଟ୍ ନେଇକି ଆସିବି। ତ ମହମ୍ମଦ ଘୋରୀ, ଇଲତୁତମିଶ ଏବଂ ବଲବନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। କେଉଁଠାରେ ନା ତବାକତି ନାସରୀରେ। ଏହା ବ୍ୟତୀତ ଅମୀର ଖୁସରୁଙ୍କ ତୁଗଲକନାମା ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରିଥାଏ। ବାବରଙ୍କ ଆତ୍ମଚରିତ, ଏଠାରେ ଆତ୍ମଚରିତ ଅଛି ପିଲାମାନେ ନା, ବାବରଙ୍କ ଆତ୍ମଚରିତ ବାବରନାମା ଏବଂ ଆବୁଲ ଫାଜଲଙ୍କ ଆକବରନାମା ଯଥାକ୍ରମେ ମୋଗଲ ଶାସକ ବାବର ଓ ଆକବରଙ୍କ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। କେଉଁଠାରେ କରିଥାଏ ପିଲାମାନେ ନା ବାବରନାମା କରିଥାଏ ବାବରଙ୍କ ବିଷୟରେ ଓ ଆକବରନାମା କରିଥାଏ ଆକବରଙ୍କ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ଏହିପରି ଭାବରେ ମଧ୍ୟଯୁଗରେ ରଚିତ ବହୁ ପୁସ୍ତକ ସେ ସମୟର ବିଭିନ୍ନ ଶାସକମାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ତ ଏଠାରେ ଗୋଟେ ତୁମେ ଜାଣିଛ କି ରହିଛି, ତାକୁ ଟିକେ ଦେଖିଦେବା। ଅମୀର ଖୁସରୁଙ୍କ ଖାଜାଇନ ଉଲ୍ ଫୁତୁ ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟ ଜୟ ସମ୍ପର୍କରେ ବର୍ଣ୍ଣନା କରିଥାଏ ପିଲାମାନେ। ଏଇଟା ଯଦି ତୁମେ ଖାଜାଇନ ଉଲ୍ ଫୁତୁ ଯଦି ଦେଖିଲ, ସେଠାରେ ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟ ଜୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଫିରୋଜ ଶାହା ତୁଗଲକଙ୍କ ସମ୍ପର୍କରେ ଅଫିକା ତାରିଖ ଇ ଫିରୋଜ ଶାହୀ ପୁସ୍ତକ ଅନେକ ସୂଚନା ଦେଇଥାଏ। ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗ ହୁମାୟୁନ ନାମାରେ ହୁମାୟୁନଙ୍କ ବିଷୟରେ ଅନେକ କଥା ରଚନା କରିଯାଇଛନ୍ତି, କଥା ଆଲୋଚନା କରିଛନ୍ତି। ଇନାୟତ ଖାଁଙ୍କ ଶାହଜାହାନନାମାରୁ ମୋଗଲ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ବାବରନାମାର ଅନ୍ୟ ନାମ ତୁଜୁକ ଇ ବାବରି। ଏଇଟା ଗୋଟେ ମେନ୍ ପଏଣ୍ଟ ପିଲାମାନେ, ତୁମେ ଦେଖ, ବାବରନାମାର ଅନ୍ୟ ନାମ ହେଉଛି ତୁଜୁକ ଇ ବାବରି। ତ ଏଠାରେ ତୁମ ପାଇଁ ଗୋଟେ କାମ ରହିଛି ପିଲାମାନେ, ମୋଗଲମାନଙ୍କ ସମୟରେ ରଚିତ ଐତିହାସିକ କୃତିମାନ ମୋଗଲ ସମ୍ରାଟଙ୍କ କେଉଁ କାର୍ଯ୍ୟକଳାପ ଗୁଡ଼ିକ ବିଷୟରେ ବର୍ଣ୍ଣନା କରିଥିବ, ଅନ୍ୟମାନଙ୍କ ସହିତ ଆଲୋଚନା କରି ଲେଖ। ତ ଆଗକୁ ବଢ଼ିବା ପିଲାମାନେ, ବୀଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଜାଣି ହୋଇଥାଏ। ଯଦି ପିଲାମାନେ ତୁମକୁ କବୀରଙ୍କ ବିଷୟରେ ପୁରା ଡିଟେଲରେ ବୁଝିବାକୁ ଅଛି, ତ ତୁମେ କମେଣ୍ଟ କରିବ, ମୁଁ ନିଶ୍ଚୟ ସେପାରେଟ୍ ଭିଡ଼ିଓ ଗୁଡ଼ାକ ନେଇକି ଆସିବି।
ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ନା କେଉଁଠାରୁ? ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣି ହୋଇଥାଏ। କୃଷ୍ଣଦେବ ରାୟଙ୍କର ଆମୁକ୍ତ ମାଲ୍ୟବ ପୁସ୍ତକରୁ ବିଜୟନଗରର ରାଜ୍ୟ ଏବଂ ଏହାର ଶାସନ ବିଷୟରେ ଜଣାପଡ଼ିଥାଏ। ବୁଝିଲ ପିଲାମାନେ? ତୁମେ ଜାଣିଥିବା ଅନ୍ୟାନ୍ୟ ସନ୍ଥମାନଙ୍କର ନାମ ଏବଂ ସେମାନଙ୍କ ରଚିତ ପୁସ୍ତକର ନାମ ଲେଖ। ଏଇଟା ତୁମ ପାଇଁ କାମ ଅଟେ ପିଲାମାନେ, ଏଇଟା ତୁମେ କରିବ। ଏଠାରେ ଗୋଟେ ତୁମେ ଜାଣିଛ କି ଦେଖିନେବା। ଦୋହା ଏହା ଦୁଇଟି ଧାଡ଼ିର ରଚିତ ଏକ ପଦ। ଏହା ଦୁଇ ଧାଡ଼ିର ରଚିତ ଏକ ପଦ। ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ। ବୁଝିଲ ପିଲାମାନେ? ଗୋଆରେ ଥିବା ଟିକେ ପିଲାମାନେ, ତ ପିଲାମାନେ ନେକ୍ସଟ ଭିଡ଼ିଓରେ ଆମେ ଏଠାରୁ ଏଇ ଯେଉଁ ତୁମେ ଗୋଆରୁ ଥିବା ଏଇ ଯେଉଁ କ'ଣ ଅଛି ଗୋଆରେ ନା ଯେଉଁ ୱିଲିୟମ ଫୋର୍ଟ ଅଛି, ୱିଲିୟମ ଫୋର୍ଟ ତ ନୁହେଁ ପିଲାମାନେ, ସେଣ୍ଟ ଜାଭିୟର ଚର୍ଚ୍ଚ ବିଷୟରେ ପଢ଼ିବା ନେକ୍ସଟ ଭିଡ଼ିଓରେ। ତ ତୁମେ ଆମ ଚ୍ୟାନେଲକୁ ଯାଇ ଦେଖିପାରିବ ଭିଡ଼ିଓ ଗୁଡ଼ାକ। ତ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଧନ୍ୟବାଦ ପିଲାମାନେ।